ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣାଂ ଶୁଭାଶୁଭମ୍। ଓଁ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ସେଇ ନନ୍ଦିକାଳ ରୁଦ୍ର ପୁସ୍ତକ ବିଷୟରେ ଆଲୋଚନା କରିବା। ଭଗବାନ ସ୍ୱୟଂ ଶଙ୍କର ଥରେ କୈଳାସରେ ଅବସ୍ଥାନ କରିଥିବା ସମୟରେ ନନ୍ଦିକେଶ୍ୱର, ଯାହାକି ତାଙ୍କର ବାହନ ହେଉଛି ନନ୍ଦୀ, ସେ ଆସି ଭଗବାନ ଶଙ୍କରଙ୍କୁ ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ହେ ସ୍ୱାମୀ, ମୋତେ ଦୟାକରି ଜଣାନ୍ତୁ, ଯେଉଁ ମାନବମାନେ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ଗୁଣ, ଚରିତ୍ର, ସ୍ୱଭାବ, ଅପମୃତ୍ୟୁ, ମୃତ୍ୟୁ, ରିଷ୍ଟ ବିଷୟରେ ମୋତେ ଦୟାପୂର୍ବକ ଜଣାନ୍ତୁ, ଯାହା କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମ ହେଲେ ମାନବ ସୁଖୀ, ସମ୍ପନ୍ନ, ଜ୍ଞାନୀ, ମାନୀ, ଧନୀ ହେଇଥିବେ ଏବଂ କେଉଁ ନକ୍ଷତ୍ର କେଉଁ ରାଶିରେ ଜନ୍ମଗ୍ରହଣ କଲେ ମଣିଷ ସଦା ଦୁଃଖୀ, ମୃତ୍ୟୁକୁ ପ୍ରାପ୍ତ ଏବଂ ଦୁଃଖ କଷ୍ଟରେ କାଳଯାପନ କରିବେ, ସେଇ ବିଷୟରେ ମୋତେ ଦୟାକରି କୁହନ୍ତୁ। ସେଇ ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଶଙ୍କର, ସଂହାରକର୍ତ୍ତା, ମୃତ୍ୟୁର ଦେବତା ଭଗବାନ ଶଙ୍କର ସଦାଶିବ ଯାହା କହିଛନ୍ତି ନନ୍ଦିକାଳ ରୁଦ୍ର ନାମକ ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଅଛି, ତାହା ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆସନ୍ତୁ ତେବେ ଆଲୋଚନା କରିବା କର୍କଟ ରାଶି ବିଷୟରେ। ଆମେ ଗତ ଭିଡ଼ିଓମାନଙ୍କରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 ଏବଂ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ବିଷୟରେ ଆଲୋଚନା କରିଥିଲୁ। ଆଜି ଆସନ୍ତୁ ଆଲୋଚନା କରିବା ଅଶ୍ଳେସା ନକ୍ଷତ୍ର କର୍କଟ ରାଶି 9/4 ବିଷୟରେ। ଏମାନେ ହେଉଛନ୍ତି ଚତୁଷ୍ପଦ, ଅର୍ଥାତ୍ ଅଶ୍ଳେସା ନକ୍ଷତ୍ରର ପୁରା ଚାରିପାଦ ଭୋଗ କରିଥାନ୍ତି। ଏମାନେ ହେଉଛନ୍ତି ରାକ୍ଷସ ଗଣ, ବିପ୍ରବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ ବର୍ଣ୍ଣ। ଏମାନେ ରାଗି ଏବଂ କ୍ରୋଧୀ ହେଇଥାନ୍ତି। ଏମାନଙ୍କ ମଧ୍ୟରେ ଗର୍ବୀ ହେଇଥାନ୍ତି। ପ୍ରତ୍ୟେକ କଥାରେ ଏମାନଙ୍କର ଏବଂ କର୍ମରେ ଚାଲିଚଳନରେ ଗର୍ବର ପରିଭାଷା ପ୍ରକାଶ ପାଉଥାଏ ଏମାନଙ୍କ ନିକଟରେ। ଶୃଙ୍ଗାର ଲାଳସୀ, ଅର୍ଥାତ୍ ଏମାନେ ସଜେଇ ହେବା ପାଇଁ ନିଜର ରୂପସଜ୍ଜା, ନିଜର ଦେହସଜ୍ଜା, ନିଜର ବେଶଭୂଷା, ପୋଷାକ ଇତ୍ୟାଦି ସଜେଇ ହେବା ପାଇଁ ଭଲ ପାଆନ୍ତି, ଶୃଙ୍ଗାର ଲାଳସୀ ହୋଇଥାନ୍ତି ଏବଂ ଏମାନେ ମାନି ହୋଇଥାନ୍ତି। ଏମାନେ ପ୍ରତ୍ୟେକ କଥାକୁ ଧରିଥାନ୍ତି। ଅର୍ଥାତ୍ ଆପଣ ଯଦି ରାସ୍ତାରେ ଯାଉଛନ୍ତି, ତାକୁ ଯଦି କହିଦେଲେ ଟିକେ ଛାଡ଼ ଛାଡ଼, ବାଟ ମୁଡ଼ି ଯାଉଛି, ସେଇଟା ବି ସେ ଧରି ନିଅନ୍ତି, ମୋତେ କାହିଁକି ସେ ବାଟ ଛାଡ଼ିବା ପାଇଁ କହିଲେ। ଯଦି ଆପଣ କୌଣସି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଟିକେ ଲେଟ୍ରେ ନିମନ୍ତ୍ରଣ କଲେ ବା ଏମିତି ନିମନ୍ତ୍ରଣ ପତ୍ର ଦେଇନାହାନ୍ତି, ଆପଣ ତାଙ୍କୁ କହିଦେଲେ ଆଜ୍ଞା ଟିକେ ଯିବେ, ମୋ ଘରକୁ ଆଜି କାର୍ଯ୍ୟକ୍ରମ ଅଛି, ବାର୍ଥଡେ ଅଛି କି ମୋର ବିବାହ ଭୋଜି ଅଛି, ସେ ସେଇଟାକୁ ବି ଧରିକି ବସନ୍ତି, ମୋତେ କାହିଁକି ସେଇଦିନରୁ ସେ କହିନଥିଲା, ଆଜି କାହିଁକି କହିଲା, ମୁଁ ଯିବିନି ସେ ଜାଗାକୁ। ଏଇଭଳିଆ ସାମାନ୍ୟ ସାମାନ୍ୟ କଥାରେ ବି ସେ ମାନି ହେଇଥାନ୍ତି। ବହୁତ କପି, କ୍ଷଣ କପି, ସେ କ୍ଷଣକରେ ରାଗି ଯାଇଥାନ୍ତି। ତାଙ୍କର ସ୍ୱଭାବରେ ଚରିତ୍ରରେ ପ୍ରକାଶ ପାଇଥାଏ। ବାଲ୍ୟକାଳେ କ୍ଲେଶ, ଏମାନଙ୍କର ବାଲ୍ୟକାଳରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଟିକେ ଭୋଗ ହୋଇଥାଏ। 14 ବର୍ଷ ପରେ ଏମାନଙ୍କର ସୁଖ ଭୋଗ ଆରମ୍ଭ ହୋଇଥାଏ। ଏମାନେ ରାଜପୂଜକ, ଅର୍ଥାତ୍ ରାଜାଙ୍କର ସେବା କାର୍ଯ୍ୟରେ, ରାଜାଙ୍କ ପୂଜା କରି ପୂଜକ କାର୍ଯ୍ୟରେ, ରାଜାଙ୍କ ରୂପଚର୍ଯ୍ୟାରେ, ସେବା କାର୍ଯ୍ୟରେ ନିଯୁକ୍ତି ହେଇକି ରାଜାଙ୍କ ପୂଜା କରିବାରେ ଏମାନଙ୍କର ସମୟ ବ୍ୟତୀତ ହେଇଥାଏ, ଯାହାକି ସେମାନେ ରାଜାଙ୍କ କୃପାରେ ଏମାନେ ବି ତାଙ୍କର ଜୀବନ ବି ଭଲରେ କଟିଯାଇଥାଏ। ରାଜମନ୍ତ୍ରୀ, ସେ ରାଜାଙ୍କ ସେବା କାର୍ଯ୍ୟ ମାଧ୍ୟମରେ ସେ ରାଜାଙ୍କର କୃପା ପାଇ ରାଜମନ୍ତ୍ରୀ ପଦ ପାଇବାର ବି ଆଶା କରାଯାଏ ଏବଂ ସୁଖ ସୌଭାଗ୍ୟ ଭୋଗ କରାଯାଏ। ଆଜିକା ଡେଟ୍ରେ ଆପଣ କହିବେ ରାଜା ତ ନାହାନ୍ତି, କେମିତି ଭୋଗ କରିବେ? ଆଜିକା ଆଗ ଯୁଗରେ ଆପଣଙ୍କର ରାଜତନ୍ତ୍ର ଥିଲା, ରାଜାଙ୍କ କୃପାରୁ ସବୁକିଛି ପ୍ରାପ୍ତ ହେଉଥିଲା। ଆଜିକା ଡେଟ୍ରେ ଆପଣ ଯଦି କହିବେ ଗଭର୍ଣ୍ଣମେଣ୍ଟ ଚାଲିଛି, ସରକାର ଚାଲିଛି, ଗଣତନ୍ତ୍ର ଚାଲିଛି, ସେଇ ଗଣତନ୍ତ୍ର ବା ସରକାରଙ୍କର କାର୍ଯ୍ୟରେ ଇନଭଲ୍ଭ ହେଇକି ମନ୍ତ୍ରୀ ପଦ ପାଇବାରେ ବି ଏବଂ ରାଜାଙ୍କର ସରକାରଙ୍କର କୃପା ଦୃଷ୍ଟି ଏମାନଙ୍କର ରହିବ ଏବଂ ସରକାରୀ କାର୍ଯ୍ୟରେ ସଦାସର୍ବଦା ନିଯୁକ୍ତି ରହିବେ। ଦେହ ପୁଷ୍ଟ ଦେହି, ଏମାନଙ୍କ ଶରୀର ବଳିଷ୍ଠ ବଳଶାଳୀ ହେଇଥାଏ, ଯାହାକୁ ଏମାନଙ୍କୁ ଦେଖିଲେ ତାଙ୍କ ଶରୀରରୁ ଆପଣ ଅନୁମାନ କରିପାରିବେ କେତେ ବଳଶାଳୀ ହେଇଥିବ। କଣ୍ଠ ରୋଗୀ, ଅର୍ଥାତ୍ ଏମାନଙ୍କର ଗଳା ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେବାର ଦେଖାଯାଇଥାଏ। ଆମ ବାତ ଦେହି, ଏମାନଙ୍କ ଶରୀରରେ ବାତ ରୋଗର ସୂଚନା ଦିଆହେଇଥାଏ, ଯାହାକି ଶିରା ପ୍ରଶିରାରେ ରକ୍ତ ସଞ୍ଚାଳନର ବାଧା, ଗଣ୍ଠି ଫୁଲିବା, ଗୋଡ଼ ହାତ ଥରିବା, ଗୋଡ଼ ବଙ୍କା ହେଇଯିବା, ଏଇଭଳିଆ ବିଭିନ୍ନ ପ୍ରକାରର ସଂକେତ ସବୁ ଏମାନଙ୍କ ଶରୀରରେ ପ୍ରକାଶ ପାଇଥାଏ। ଦନ୍ତ ବଡ଼, ଏମାନଙ୍କର ଯଦି ଦାନ୍ତ ଗୁଡ଼ିକ ଆପଣ ଲକ୍ଷ୍ୟ କରିବେ ସାମାନ୍ୟ ବଡ଼ ହେଇଥାଏ। ଯେହେତୁ ଏମାନଙ୍କର ଅସୁର ଗଣରେ ବିଚାର କରାଯାଏ, ଏମାନଙ୍କର ଦନ୍ତ ବଡ଼ ହେବାର ସ୍ୱଭାବ ରହିଥାଏ। ଚକ୍ଷୁ ରକ୍ତବର୍ଣ୍ଣ, ଏମାନଙ୍କର ଚକ୍ଷୁ ଯଦି ଆପଣ ଲକ୍ଷ୍ୟ କରିବେ ସାମାନ୍ୟ ରକ୍ତବର୍ଣ୍ଣ ଦେଖାଯାଇଥାଏ, ଯାହାକି କ୍ରୋଧର ସୂଚନା ବିଚାର କରାଯାଇଥାଏ। ମୁଖ ସୁନ୍ଦର, ଏମିତି କ୍ରୋଧ ହେଲେ ବି ମୁଖ ତାଙ୍କର ସୁନ୍ଦର ଭାବ ଦେଖା ଦେଇଥାଏ। ଜଗତ ପ୍ରିୟ, ଏମାନଙ୍କର ପ୍ରତ୍ୟେକ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ଇଏ ପ୍ରିୟ ହେଇଥାନ୍ତି ସମସ୍ତଙ୍କର। ଏମାନଙ୍କର ଯଦି ବିଚାର କରାଯାଇଥାଏ ଦାମ୍ପତ୍ୟ ଜୀବନ ବିଷୟରେ, ଏମାନଙ୍କର ଦୁଇ ଭାର୍ଯ୍ୟା ବିଚାର କରାଯାଇଥାଏ। ଏମାନଙ୍କର ଯଦି ସନ୍ତାନ ଯୋଗ ସୁଖ ବିଚାର କରାଯାଏ, ଏମାନଙ୍କର ସନ୍ତାନ ନଷ୍ଟ ବା ବିନାଶ ଯୋଗ ରହୁଅଛି ଏବଂ ଦ୍ୱିତୀୟ ସନ୍ତାନରେ ସୁଖୀ ହେବାର ଏମାନଙ୍କର ରହୁଅଛି ଯୋଗ। ହସ୍ତ ଶୀତଳ, ଏମାନଙ୍କର ହସ୍ତ ଯଦି ଆପଣ ସବୁବେଳେ ଦେଖିବେ ଥଣ୍ଡା ଲାଗୁଥିବ, ଶୀତଳ ରହିଥାଏ। ଏମାନେ ଗୁଣବାନ ହେଇଥାନ୍ତି, ବିଭିନ୍ନ ପ୍ରକାର ଗୁଣରେ, ବିଦ୍ୟାରେ, ଯୁଦ୍ଧ ବିଦ୍ୟାରେ ଏବଂ ଅସ୍ତ୍ରଶସ୍ତ୍ର ଚାଳନାରେ ଏମାନଙ୍କ ପାଖରେ ବିଦ୍ୟା ରହିଥାଏ। ସର୍ବଶାସ୍ତ୍ରରେ ଦୃଷ୍ଟି ଏବଂ ପାଣ୍ଡିତ୍ୟ, ଏମାନେ ଯଦି ବା ସବୁ ଶାସ୍ତ୍ରରେ ପୂର୍ଣ୍ଣ ପାଣ୍ଡିତ୍ୟ ଲାଭ କରିନପାରନ୍ତି, କିନ୍ତୁ ସବୁ ଶାସ୍ତ୍ର ବିଷୟରେ ସବୁ ଜ୍ଞାନ ଏମାନଙ୍କ ଭିତରେ କିଛି କିଛି ରହିଥାଏ, ଯାହାକି ଏମାନଙ୍କର ଜୀବନକୁ ଅତି ସରସ ସୁନ୍ଦର କରିଦେଇଥାଏ। ସର୍ବସ୍ୱ ଜ୍ଞେୟ, ଏମାନେ କିଛି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରିକି ବିଚାର କରିନିଅନ୍ତି, ମୋର ହାନି କେତେ ଅଛି, କେତେ ଲାଭ ଅଛି, ମୁଁ ଏଇ କାମଟା କରିବା ଦ୍ୱାରା ମୋର କ'ଣ କ'ଣ ସବୁ ଲାଭ ହେବ, ଏଇଭଳିଆ ଚିନ୍ତାଧାରା ଏମାନଙ୍କର ଥାଏ। ସେଥିପାଇଁ ପ୍ରତ୍ୟେକ କଥାକୁ ଦେଖି ଦେଖି ଏମାନେ ନିଜର ହାନି ଲାଭ ବିଷୟରେ ଭାବି ଦେଇଥାନ୍ତି। କବି ଏବଂ ଦେବରେ ଭକ୍ତି, ଏମାନେ ରଚନା କରିବା, କବିତା ଲେଖିବା, ଗଳ୍ପ ଲେଖିବା, ପଢ଼ିବା ଇତ୍ୟାଦି ଏମାନଙ୍କ ଭିତରେ ସ୍ୱଭାବ ରହିଥାଏ। ଏମାନେ ଦେବତାରେ ଭକ୍ତି। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ବ୍ୟକ୍ତିବିଶେଷମାନେ ଏମାନେ କବି ସ୍ୱଭାବର ହୋଇଥାନ୍ତି। ଏମାନେ ଏକାନ୍ତରେ ବାସ କରନ୍ତି ଏବଂ ଚିନ୍ତନରେ ବ୍ୟସ୍ତ ରୁହନ୍ତି ଏବଂ ବିଭିନ୍ନ ପ୍ରକାର କବିତା ଲେଖିବାର ଏମାନଙ୍କର ଅଭ୍ୟସ୍ତ ରୁହେ। ଏମାନେ ଦେବ ଭକ୍ତିରେ ଲିପ୍ତ ଥାନ୍ତି। ଆପଣ ଏମାନେ ହେଉଛନ୍ତି ଅସୁର ଗଣ। ଏମାନେ କେବେ ନିଷ୍କାମ ଭକ୍ତି କରନ୍ତିନି, ସକାମ ଭକ୍ତି କରନ୍ତି ସଦାସର୍ବଦା। ଅର୍ଥାତ୍ କୌଣସି ଏକ କାମକୁ ନେଇକି ହିଁ ସେ ଈଶ୍ୱରଙ୍କୁ ପୂଜା କରନ୍ତି, ଈଶ୍ୱରଙ୍କୁ ଆହ୍ୱାନ କରନ୍ତି, ଡାକନ୍ତି। ଆପଣ ଜାଣିଥିବେ ଅସୁରମାନଙ୍କର ସ୍ୱଭାବ କ'ଣ। ରାମାୟଣ ପଢ଼ିଥିବେ, ମହାଭାରତ ପଢ଼ିଥିବେ, ବିଭିନ୍ନ ଅଷ୍ଟାଦଶ ପୁରାଣ ମଧ୍ୟ ଟିଭିରେ ମଧ୍ୟ ଦେଖୁଥିବେ। ଅସୁରମାନଙ୍କର ସ୍ୱଭାବ ହେଉଛି ଏମାନଙ୍କର କୌଣସି ଏକ ତାଙ୍କର କଳ୍ପିତ ବସ୍ତୁ ବା ପ୍ରାପ୍ତ କରିବା ପାଇଁ, ମନୋବାଞ୍ଛିତ ଫଳ ପାଇବା ପାଇଁ ଭଗବାନଙ୍କର କଠୋର ତପସ୍ୟା କରିଥାନ୍ତି, ଭଗବାନଙ୍କୁ ଡାକିଥାନ୍ତି, ତାଙ୍କର କାମନାଯୁକ୍ତ ଭକ୍ତି। ଆଉ ସେଇଭଳି ଏଇ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ସବୁବେଳେ କାମନାଯୁକ୍ତ ଭକ୍ତି ବିଶେଷ ରହିଥାଏ। ନିଷ୍କାମ ଭକ୍ତି ବହୁତ କମ ରହିଥାଏ। ନିଷ୍କାମ ଅର୍ଥାତ୍ କୌଣସି କାମନା ରହିତ ଭକ୍ତି, ସେ କୌଣସି କାମନା ନ ନେଇକି ହିଁ ଈଶ୍ୱରଙ୍କୁ ଆରାଧନା କରନ୍ତି, ପୁଷ୍ପ ସମର୍ପଣ କରନ୍ତି, ଜଳ ଚଢ଼ାନ୍ତି, ପ୍ରଣାମ କରନ୍ତି, ଈଶ୍ୱରଙ୍କୁ ଦର୍ଶନ କରନ୍ତି। କିନ୍ତୁ ଏମାନେ କୌଣସି ଗୋଟେ କାମନା ନେଇକି ହିଁ ଈଶ୍ୱରଙ୍କୁ ଭକ୍ତି କରିଥାନ୍ତି। ବ୍ରାହ୍ମଣରେ ବି, ଦେବ ବ୍ରାହ୍ମଣରେ ବି ଏମାନଙ୍କର ଭକ୍ତି ଥାଏ। ବ୍ରାହ୍ମଣ ପ୍ରତି ଏମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ଏମାନେ ଅସୁରଗଣ ହେଲେ ମଧ୍ୟ ବ୍ରାହ୍ମଣ ଅର୍ଥାତ୍ ବ୍ରହ୍ମାଙ୍କୁ ବି ଏମାନେ ବ୍ରାହ୍ମଣକୁ ମାନିଥାନ୍ତି, ଭକ୍ତି କରିଥାନ୍ତି ସଦା ସର୍ବଦା। ବୈଷ୍ଣବ ପୂଜା, ଏମାନେ ବିଷ୍ଣୁ ଅର୍ଥାତ୍ କୃଷ୍ଣଙ୍କ ପୂଜାରେ, ରାମଙ୍କ ପୂଜାରେ ବିଶେଷ ଧ୍ୟାନ ଦେଇଥାନ୍ତି ବା ତାଙ୍କର ଆଗ୍ରହ ଥାଏ। କର୍ଣ୍ଣ ରୋଗୀ, ଏମାନଙ୍କର କର୍ଣ୍ଣ ଦ୍ୱୟ ସମ୍ବନ୍ଧରେ ଶ୍ରବଣ ଶକ୍ତି ସମ୍ବନ୍ଧୀୟ କୌଣସି ରୋଗର ସୂଚନା ଦେଖାଉଅଛି। ଦନ୍ତ ରୋଗୀ, ଏମାନଙ୍କର ଦାନ୍ତ ସମ୍ବନ୍ଧୀୟ ମଧ୍ୟ ରୋଗ ରହୁଅଛି। ଯେହେତୁ ଏମାନେ ଅସୁରଗଣ, ଏମାନଙ୍କର ଆମିଷ ପ୍ରିୟ, ବିଭିନ୍ନ ପ୍ରକାର ଆମିଷାଦି ଭକ୍ଷଣ କରିବାର ସଦାସର୍ବଦା ଏମାନଙ୍କର ଅଭ୍ୟାସ ଥାଏ, ଲାଳସା ଥାଏ। ଭୋଜନ ସମୟରେ ନିତ୍ୟାନ୍ତ ଆମିଷ ଟିକେ ଏମାନଙ୍କର ଦରକାର। ଶତ୍ରୁବାଦୀ, ଏମାନେ ସଦାସର୍ବଦା ଯୁଦ୍ଧ କରିବା ପାଇଁ ତାଙ୍କ ମନ ମଧ୍ୟରେ ଥାଏ। ଯଦି ଯୁଦ୍ଧର ହୁଙ୍କାର କିଏ ଦେଇଦେଇଛି, ସେ କାହାକୁ ଛାଡ଼ିବା ଲୋକ ନୁହନ୍ତି। ଏମିତି ତ ସିଧା ସେମାନେ ଥାଆନ୍ତି, କିଛି କହିନଥାନ୍ତି। ଯଦି ଯୁଦ୍ଧର ସୂଚନା କିଛି ପାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଅସ୍ତ୍ର ଧରି ଯୁଦ୍ଧ କରିବା ପାଇଁ ବାହାରି ପଡ଼ନ୍ତି ଏବଂ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ସଦାସର୍ବଦା ତତ୍ପର ଥାଆନ୍ତି। କୌଣସି ଶତ୍ରୁକୁ ସେ ତାଙ୍କ ସାମ୍ନାରେ ତିଷ୍ଠି ନ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ଶତ୍ରୁକୁ ନାଶ ମଧ୍ୟ କରନ୍ତି। ତପାଶ୍ରିତ, ଇଏ ସଦାସର୍ବଦା ତପରେ ଆଶ୍ରିତ ଥାନ୍ତି, ଅର୍ଥାତ୍ ତପସ୍ୟାରେ ଆଶ୍ରିତ ଥାନ୍ତି। ନିଜର କାମନା ପୂର୍ଣ୍ଣ କରିବା ପାଇଁ, ଧରନ୍ତୁ ଆପଣଙ୍କର ସେ ଯଦି ପାଠ ପଢ଼ୁଛନ୍ତି, ସେ ପାଠକୁ ବି ତପସ୍ୟା ରୂପରେ ନେଇଯାଆନ୍ତି। ଅଭିଳାଷ ବସ୍ତୁ ପ୍ରାପ୍ତି ପାଇଁ ବି ସେଟାକୁ ତପସ୍ୟା ରୂପରେ ନେଇକି ପୁରା ଧ୍ୟାନ ଦେଇକି ସେ ଲାଇନକୁ ଯାଆନ୍ତି। ଏମାନଙ୍କ ସ୍ୱଭାବ ହେଉଛି, ଏମାନେ ଯଦି ଗୋଟେ କୌଣସି କ୍ଷେତ୍ରକୁ ଟାର୍ଗେଟ୍ କରି ନେଇଛନ୍ତି, ବାଛି ନେଇଛନ୍ତି, ସେ ସେଇ ଲାଇନ୍ରେ ହିଁ ତପ କରିକି ତପସ୍ୟା କରିକି ସେ ଫଳ ନିଶ୍ଚିତ ତାଙ୍କର ଟାର୍ଗେଟରେ ପହଞ୍ଚିବେ। ଏହା ତାଙ୍କର ସ୍ୱଭାବ ରାଶିରେ ରହିଥାଏ। ଏମାନେ ଜୁଆରି ମଧ୍ୟ ହେଇଥାନ୍ତି। ଏମାନେ କିଛି କମ୍ ଲଗେଇକି ବେଶୀ ପାଇବାର ଆଶା ଏମାନଙ୍କ ମଧ୍ୟରେ ଥାଏ। ଯେମିତି କିଛି ଟଙ୍କା ଲଗେଇକିରି 1000 ଲଗେଇକି ଯେମିତି 10,000 ପାଇବି କି 50,000 ପାଇବି, ଏଇ ଭାବନା ଏମାନଙ୍କ ମଧ୍ୟରେ ଥାଏ। ଏମାନେ ଯାଇକି ଏଇ ସ୍ୱଭାବ ଦ୍ୱାରା ଏମାନେ ଜୁଆରି, କୌଣସି କ୍ଷେତ୍ରରେ ଟଙ୍କା ଲଗେଇକିରି ଟଙ୍କା ବୁଡ଼େଇବାରେ ବି ଏମାନଙ୍କର ନଜର ଆସିଥାଏ, ଟଙ୍କା ବୁଡ଼ି ଯାଇଥାଏ। ଆଉ ଆଜିକା ଡେଟ୍ରେ ତ ଜୁଆ ଖେଳ କମ୍ ହେଉଛି, ବେଶୀ ହେଉଛି ଆମର ଧରନ୍ତୁ ଅନଲାଇନ୍ରେ ସବୁ ହେଉଛି, ଡିଜିଟାଲ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ ହେଉ, ବଣ୍ଡ ହେଉ ଇତ୍ୟାଦି, ସେୟାର ମାର୍କେଟ ହେଉ ଇତ୍ୟାଦି, ସେଇ ମାଧ୍ୟମରେ ବି ଇଏ ତାଙ୍କର ଇଣ୍ଟରେଷ୍ଟ ଥିବ ଏବଂ ସେଇ ମାଧ୍ୟମରେ ଟଙ୍କା ଲଗେଇକିରି ପ୍ରାପ୍ତ ବି ଯେତିକି କରିବେ, ହରେଇବେ ବି ସେତିକି ମଧ୍ୟ ସୂଚନା ରହୁଅଛି। ବାଣିଜ୍ୟରେ ଯଶ, ଏମାନଙ୍କୁ ବାଣିଜ୍ୟ କ୍ଷେତ୍ରରେ ବହୁତ ଯଶ, ସମ୍ମାନ, ଧନ ମିଳିଥାଏ ଏବଂ ତାଙ୍କର ପୂର୍ଣ୍ଣ ଆର୍ଥିକ ପରିସ୍ଥିତି ବହୁତ ସୁଦୃଢ଼ ହୋଇଥାଏ ଏବଂ ତାଙ୍କର ଭାଗ୍ୟକୁ ପରିବର୍ତ୍ତନ କରି ସୁଖ ସମୃଦ୍ଧିରେ ଏମାନଙ୍କର କାଳଯାପନ କରିଥାନ୍ତି। କାର୍ଯ୍ୟରେ ଯଶ, ଏମାନେ ଯେଉଁ କାର୍ଯ୍ୟରେ ଥରେ ଧ୍ୟାନପୂର୍ବକ ଧ୍ୟାନ ଦେଇ ଦେଇଥାନ୍ତି, ସେ କାର୍ଯ୍ୟକୁ ସେ ସଫଳ ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ, ତାକୁ ହିଁ ପୁରା ଏକାଗ୍ରତା ସହିତ ଟାର୍ଗେଟ୍ କରିକି ରଖିଥାନ୍ତି। କୃଷି କର୍ମରେ ମଧ୍ୟ ଏମାନଙ୍କୁ ଯଦି କୃଷିକର୍ମ କରିବା ପାଇଁ ଛାଡ଼ି ଦିଆଯାଏ, ଏମାନଙ୍କ ତ ହାତରେ କୃଷିକର୍ମ ଠିକ୍ ଭାବରେ ହେଇନଥାଏ, ଯାହାକି ମଧ୍ୟମ ଫଳ ପ୍ରାପ୍ତ କରନ୍ତି। ପଶୁପାଳନ ଇତ୍ୟାଦି ଯଦି ବି ଏମାନଙ୍କୁ ଦେଇ ଦିଆଯାଏ, ଏମାନଙ୍କ ଦ୍ୱାରା ସେ କାମ କେବେ ବି ହେବ ନାହିଁ, ତାଙ୍କର ଉଧେଇବ ନାହିଁ। ସେଇ ପଶୁପାଳନ ଯଦି ଫାର୍ମ ହାଉସ୍ କରୁଛନ୍ତି ବା କୃଷି କୌଣସି ବ୍ରଏଲର ଫାର୍ମ ଇତ୍ୟାଦି, ଚାଷ ସମ୍ବନ୍ଧୀୟ, ଜୀବ ସମ୍ବନ୍ଧୀୟ, ଯଦି ଗୃହପାଳିତ ପଶୁ ସମ୍ବନ୍ଧୀୟ କୌଣସି ସେ କାର୍ଯ୍ୟ କରୁଛନ୍ତି, ତାଙ୍କର ରାଶିରେ ଏଗୁଡ଼ା ଭଲ ହେବ ନାହିଁ ଏବଂ ଲସ୍ ହେବାର ବହୁତ ସମ୍ଭାବନା ରହୁଅଛି। ଏମାନେ ଧନବନ୍ତ, ଏମାନେ ଧନ କମେଇଥାନ୍ତି ଏବଂ ଧନର ଅଧିକାରୀ ହେଇଥାନ୍ତି। ଭୋଜନରେ ସୁଖୀ, ଏମାନେ ଯେମିତି କହିଥିଲି ମୁଁ, ଏମାନେ ଭୋଜନରେ ତାଙ୍କର ବହୁତ ଲାଳସା ଥାଏ। ବିଶେଷ କରି ଆମିଷ ଦ୍ରବ୍ୟ ପ୍ରତି ଭୋଜନ କରିବାର ଏମାନଙ୍କର ବହୁତ ଲାଳସା ବା ଇଚ୍ଛା ଥାଏ ଏବଂ ଗ୍ରହଣ କରନ୍ତି ମଧ୍ୟ ଏମାନେ। ଆମିଷ ବିନା ଏମାନଙ୍କର ଭୋଜନ କାର୍ଯ୍ୟ ପୂର୍ଣ୍ଣ ହୁଏ ନାହିଁ। ଶାକରେ ଶ୍ରଦ୍ଧା, ଏମାନେ ଶାକ ମଧ୍ୟ ଅର୍ଥାତ୍ ଶାଗ ପ୍ରତି ଏମାନଙ୍କର ବହୁତ ଶ୍ରଦ୍ଧା ଥାଏ, ପ୍ରିୟ ଥାଏ। ଶାଗ ମଧ୍ୟ ଏମାନେ ଭୋଜନ କରନ୍ତି। ବନ୍ଧୁରେ ଶ୍ରଦ୍ଧା, ଏମାନେ ତାଙ୍କର ଯେମିତି ଆମର ଶାସ୍ତ୍ରରେ କୁହାଯାଇଛି ଅତିଥି ଦେବ ଭବ, ଅତିଥିମାନଙ୍କୁ ସେ ସଦା ସର୍ବଦା ବହୁତ ସମ୍ମାନ ଦେଇଥାନ୍ତି, ତାଙ୍କ ସେବାରେ ଲିପ୍ତ ଥାନ୍ତି ଏବଂ ବନ୍ଧୁ ଯଦି ତାଙ୍କ ଘରକୁ କିଏ ଆସୁଛନ୍ତି, ଆସିଲେ ତାଙ୍କୁ ବହୁତ ସେ ଆନନ୍ଦିତ ଅନୁଭବ କରନ୍ତି ଏବଂ ବନ୍ଧୁମାନଙ୍କର ନୂତନ ବନ୍ଧୁ ତିଆରି କରିବା, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ବନ୍ଧୁଙ୍କ ସହିତ ବୁଲାବୁଲି କରିବା ୟାଙ୍କର ବହୁତ ଇଚ୍ଛା ଥାଏ ଏବଂ ସେଇ କାମ ମଧ୍ୟ ସେ କରନ୍ତି, ତାଙ୍କ ଲାଇଫରେ ବହୁତ କଟିଥାଏ। କୀର୍ତ୍ତିବନ୍ତ, ଇଏ ଏମିତି ବହୁତ କିଛି କର୍ମ ସଂସାରରେ କରିଥାନ୍ତି ଯାହାକି ତାଙ୍କ କୀର୍ତ୍ତି ସ୍ୱରୂପ ରହିଯାଇଥାଏ, ଯଶସ୍ୱୀ ହେଇଥାନ୍ତି ଏବଂ ଲୋକ ତାଙ୍କୁ ସ୍ମରଣ କରିଥାନ୍ତି, ମନେ ରଖିଥାନ୍ତି ସେ କର୍ମ ଗୋଟେ ଗୋଟେ ପାଇଁ। ଦେବ କୀର୍ତ୍ତିରେ କରଣ, ଏମାନେ ଦେବ ପ୍ରତିଷ୍ଠା କରିବା, ସ୍ଥାପନ କରିବା ଇତ୍ୟାଦି ଏମାନଙ୍କର ବହୁତ ଇଚ୍ଛା ଥାଏ ଏବଂ କରନ୍ତି ମଧ୍ୟ ଏମାନେ। କୂପ, ପୁଷ୍କରଣୀ, ଜଳାଶୟ ଇତ୍ୟାଦି ଖନନ କରି ସର୍ବସାଧାରଣରେ ଉତ୍ସର୍ଗ କରିବା ଏମାନଙ୍କର ବି ଗୋଟେ ହବି ଥାଏ। ଲୋକଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ବି ତାଙ୍କର ହବି ଥାଏ ଏବଂ ଜଳ ଦାନ କରିବା ଏମାନଙ୍କର ବହୁତ ପ୍ରିୟ ଥାଏ। ସେଥିପାଇଁ ଏମାନେ ଏସବୁ ଏଇଭଳିଆ ଜଳ ଦାନ ସମ୍ବନ୍ଧୀୟ କୂପ, ପୁଷ୍କରଣୀ, ଯେଉଁଠି ଜଳ ଲୋକ ପାଇବେ ସେଇଭଳିଆ କାମ ସେ ତାଙ୍କ ଲାଇଫରେ, ଜୀବନରେ ବହୁତ କରିଥାନ୍ତି। ଦେବାଳୟ ପ୍ରତିଷ୍ଠା, ଦେବାଳୟ ନିର୍ମାଣ, ଦେବ ପ୍ରତିଷ୍ଠା ଇତ୍ୟାଦି ବି ଏମାନେ ବହୁତ କିଛି କରିଥାନ୍ତି। ତାଙ୍କର କୀର୍ତ୍ତି ଯାହାକି ଜୀବନ ସାରା ବଜାୟ ରହିଥାଏ, ନାମ ବିଖ୍ୟାତ ହୋଇଥାଏ। ଏମାନେ ଯଦି କୌଣସି ଏକ ପଦବୀରେ ରହିଛନ୍ତି, ସେ ସଦା ସର୍ବଦା ସମାନ ଚକ୍ଷୁରେ ସମସ୍ତଙ୍କୁ ଦେଖନ୍ତି। ତାଙ୍କୁ ଯଦି ବି କିଏ ଲାଞ୍ଚ ଦେଉଛି ବା ତାଙ୍କୁ ପ୍ରଲୋଭନ ଦେଖାଉଛି, ସେ ବିଚଳିତ ହୁଅନ୍ତି ନାହିଁ। ସେ ଶତ୍ରୁ ଏବଂ ମିତ୍ରୁ ଯେଉଁ ପଦବୀରେ ସେ ରହିଛନ୍ତି, ତାଙ୍କର ଯାହା କର୍ମ କରିବାର କଥା, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏମାନଙ୍କର ବୁଦ୍ଧି ସ୍ଥିର ହୋଇଥାଏ। ଏମାନେ ତାଙ୍କୁ ହଠାତ୍ ତାଙ୍କୁ ବିଚଳିତ କରିପାରିବ ନାହିଁ। ଯେତେ ପ୍ରକାର ବିପଦ ଆସୁ, ଅଧୈର୍ଯ୍ୟ ସେମାନେ କେବେ ହୁଅନ୍ତି ନାହିଁ। ତାଙ୍କର ବୁଦ୍ଧି ସ୍ଥିର ରୁହେ। ଆମର ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯଦି ସାମାନ୍ୟ ବିପଦ ତାଙ୍କ ଆଡ଼କୁ ଚାଲି ଆସିଲା, ସେ ଅସ୍ଥିର ହୋଇପଡ଼ନ୍ତି, ତାଙ୍କର ବୁଦ୍ଧି ବିବେକ ହଜିଯାଏ, ସେଇଭଳିଆ ହେଇଥାଏ। କିନ୍ତୁ ଇଏ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ବ୍ୟକ୍ତିବିଶେଷମାନେ ଏମାନେ ସ୍ଥିର ବୁଦ୍ଧି ହେଇଥାନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4ର ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ। ତେବେ ଆସନ୍ତୁ ଦେଖିବା କ'ଣ ଅଛି ତାଙ୍କର ରିଷ୍ଟ। 1 ବର୍ଷ 9 ମାସ 6 ଦିନରେ ତାଙ୍କର ରହୁଛି ଜ୍ୱରାତି ସାର ପୀଡ଼ା। ଜ୍ୱର ଦ୍ୱାରା ସେ ଆକ୍ରାନ୍ତ ହେଇ ଶିର ପର୍ଯ୍ୟନ୍ତ ଯେଉଁ ବ୍ରେନ୍ ସମ୍ବନ୍ଧୀୟ ଜ୍ୱରରେ ବି ସେ ଆକ୍ରାନ୍ତ ହୁଅନ୍ତି, ଜ୍ୱରରୁ ଆରମ୍ଭ ହୋଇକି, ଯାହାକି ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରିଥାଏ। ନେକ୍ସଟରେ ଆସୁଛି 11 ବର୍ଷ 6 ମାସ 15 ଦିନ ବସନ୍ତ ପୀଡ଼ା, ଥଣ୍ଡା ସମ୍ବନ୍ଧୀୟ, ଜଳ ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା ଇତ୍ୟାଦି ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା ଭୋଗ କରିବାର ଯୋଗ ରହୁଅଛି। 25 ବର୍ଷ 10 ମାସ 9 ଦିନ, 9 ଦିନରେ ରହୁଛି ପିତ୍ତ ଶ୍ଲେଷ୍ମ ପୀଡ଼ା, ଅର୍ଥାତ୍ ପିତ୍ତ ଜନିତ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଚର୍ମ ରୋଗ ବିକାର ଏବଂ ପିତ୍ତ ଦ୍ୱାରା ପୀଡ଼ିତ ହୋଇ ଚର୍ମ ରୋଗ ଇତ୍ୟାଦି ରୋଗରେ ପୀଡ଼ିତ ହୋଇ ତାଙ୍କର ଜୀବନ କଷ୍ଟ ଏବଂ ଭୋଗ କରିଥାନ୍ତି। 28 ବର୍ଷ 7 ମାସ 9 ଦିନ, 9 ଦିନେ ଆମ ବାତ ପୀଡ଼ା, ଅର୍ଥାତ୍ ବାତ ସମ୍ବନ୍ଧୀୟ ପୀଡ଼ା, ଗୋଡ଼ ହାତ ପଡ଼ିଯିବା, ଗୋଡ଼ ହାତ ନ ଚାଲିବା, ଗୋଡ଼ ହାତ ଥରିବା, ଗଣ୍ଠି ଫୁଲିବା, ଦରଜ ହେବା ଇତ୍ୟାଦି ଏଇଭଳିଆ ବାତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇ ସେ ଦୁଃଖ କଷ୍ଟ ଭୋଗ କରିବାର ଯୋଗ ରହୁଅଛି। 52 ବର୍ଷ 1 ମାସ 17 ଦିନରେ ପେଟ ବ୍ୟଥାରେ ପୀଡ଼ିତ ହେଇ, ପେଟ ସମ୍ବନ୍ଧୀୟ ଏକ ଦୁରାରୋଗ୍ୟ ବିଧିରେ ପୀଡ଼ିତ ହେଇ, ଯାହାକି ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବାର ଯୋଗ ରହୁଅଛି। ଏଇଠିରେ ଅପମୃତ୍ୟୁର ଯୋଗ ମଧ୍ୟ ଆସୁଅଛି। ବିଶେଷ କରି ଏମିତି କହିବାକୁ ଗଲେ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ବ୍ୟକ୍ତିବିଶେଷଙ୍କର ରିଷ୍ଟ ବହୁତ କମ୍ ରହୁଛି। ଆପଣ ମୋର ଗତ ଭିଡ଼ିଓ ଗୁଡ଼ା ଦେଖିଥିବେ, ଅନେକ ରାଶିମାନଙ୍କର ରିଷ୍ଟ ବହୁତ ଅଧିକ ରହୁଛି, ୟାଙ୍କର ବହୁତ କମ୍ ରିଷ୍ଟ ରହୁଛି ତାଙ୍କ ଜୀବନରେ। ତାଙ୍କର ଏମିତି ଜୀବନ ସେଥିପାଇଁ ସୁଖ ସମୃଦ୍ଧିରେ କଟିଥାଏ, ବେଶୀ ରୋଗରେ ପୀଡ଼ିତ ହେଇନଥାନ୍ତି ଏହି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷମାନେ। ତେବେ ଆସନ୍ତୁ ଏମାନଙ୍କର ପୂର୍ଣ୍ଣ ଆୟୁଷ କେତେ ଜାଣିବା। ପୂର୍ଣ୍ଣ ଆୟୁଷ କେତେ ବର୍ଷ ମାନେ ବଞ୍ଚିବେ? ଏମାନେ ହେଉଛନ୍ତି 85 ବର୍ଷ 2 ମାସ 7 ଦିନ ଆୟୁ ଭୋଗ କରିବେ। 85 ବର୍ଷ 2 ମାସ 7 ଦିନ, 7 ଦିନ ଏମାନଙ୍କର ପୂର୍ଣ୍ଣ ଆୟୁଷ, ଏମାନେ ଏତିକି ଆୟୁଷ ପର୍ଯ୍ୟନ୍ତ ବଞ୍ଚିବେ। ତେବେ ଆସନ୍ତୁ ଏମାନଙ୍କର ଜାଣିବା ମୃତ୍ୟୁ ଯୋଗ କେଉଁ ପରିସ୍ଥିତିରେ କେଉଁ ଦିନରେ କେମିତିକା ମୃତ୍ୟୁ ହେବ ସେ ବିଷୟରେ ଦେଖିବା। ଏମାନେ ପୌଷ ମାସ ହେଇଥିବ, ଶୁକ୍ଳ ପକ୍ଷ ସପ୍ତମୀ ତିଥି ହେଇଥିବ, ମଙ୍ଗଳବାର ହେଇଥିବ, ଶତବିଶା ନକ୍ଷତ୍ର ଯୁକ୍ତ କୁମ୍ଭ ଚନ୍ଦ୍ରରେ ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରିଥିବେ। ନିଶାର୍ଦ୍ଧ ସମୟରେ ଅର୍ଥାତ୍ ଅର୍ଦ୍ଧରାତି ଅର୍ଥାତ୍ 12ଟା ମଧ୍ୟରେ, ରାତ୍ରି 12ଟା ମଧ୍ୟରେ ସମୟରେ ବାତ ଶୂଳ ରୋଗରେ ମୃତ୍ୟୁ, ବାତ ରୋଗରେ ଯାହାକି ତାଙ୍କର ପାରାଲିସିସ୍ କୁହାଯାଇପାରିବ, ସେଇଭଳିଆ ହେଇ ତାଙ୍କର ଟୋଟାଲି ହୃଦୟ ଶିଥିଳ ହେଇଯାଇ ପାରାଲିସିସ୍ ହେଇ ତାଙ୍କର ସମ୍ପୂର୍ଣ୍ଣ ଶରୀର ଶିଥିଳ ହେଇଯାଇ ମୃତ୍ୟୁ ମୁଖରେ ପଡ଼ିବାର ଯୋଗ ଦେଖାଉଅଛି। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଏଇ ମୃତ୍ୟୁ କଥା ଆପଣମାନଙ୍କୁ ସମ୍ମୁଖରେ ନନ୍ଦିକାଳ ରୁଦ୍ର ଯାହା ଲେଖା ହୋଇଛି, ରିଷ୍ଟ ବିଷୟ ଉପସ୍ଥାପନ କଲି, ତାକୁ ଶୁଣି ଆପଣ ଅଧୈର୍ଯ୍ୟ ହେବେ ନାହିଁ। ଏବଂ ଏମିତି ମୃତ୍ୟୁ କଥା ଶୁଣି ଅନେକ ଲୋକ ଭୟଭୀତ ହେଇଯାନ୍ତି, ମୁଁ ମରିଯିବି। ଆପଣ କାହିଁକି ଭାବୁନାହାନ୍ତି, ଆପଣଙ୍କର ଜନ୍ମ ଯେବେଠୁ ହେଲେ ନା ସେବେଠୁ ହିଁ ସ୍ଥିର ହୋଇଯାଇଛି ଆପଣ ମରିବେ କେବେ। କିନ୍ତୁ ବାସ୍ତବ କଥା ହେଲା ଆମେ ସେଇ ଜନ୍ମଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛେ। ଆମେ ପ୍ରତ୍ୟେକ ବର୍ଷ ଆପଣ ଆପଣଙ୍କ ଜନ୍ମଦିନ ପାଳନ କରୁଥିବେ, କିନ୍ତୁ ମୃତ୍ୟୁକୁ ଆମେ ଭୁଲି ଯାଇଛେ। ଆମେ ସେଇ ମୃତ୍ୟୁକୁ ଭୁଲି ଯାଇଛେ ବୋଲି ଆମେ ସଂସାରରେ ମାୟା ମୋହ କାମ କ୍ରୋଧ ଲୋଭ ମୋହ ମାୟାରେ ପଡ଼ିତ ହେଇ ଜଡ଼ିତ ହେଇ ଜର୍ଜରିତ ଅବସ୍ଥାରେ ଅଛେ। ଏବଂ ସେଇ ପୀଡ଼ିତ ଅବସ୍ଥାରେ ଆମେ ଦୁନିଆ ପ୍ରକାର ନାନା ଭୁଲ ମଧ୍ୟ କରୁଛେ। ଲୋକଙ୍କୁ କଷ୍ଟ ଦେବା, ମାଡ଼ ଦେବା, ହତ୍ୟା କରିବା, ଗାଳି କରିବା, ମାନସିକ ଯନ୍ତ୍ରଣା ଦେବା, ଅତ୍ୟାଚାର କରିବା, ଦୁର୍ନୀତି କରିବା, ଯଦି ପ୍ରତ୍ୟେକ ମଣିଷ ତାଙ୍କର ମୃତ୍ୟୁକୁ ମନେ ରଖନ୍ତି, ଆପଣ ନିଶ୍ଚିତ ହୁଅନ୍ତୁ ସେ କେବେ ବି ଏଇ ପ୍ରକାର ଭୁଲ କରିବନି। ଯିଏ ଜାଣିବ ଯେ ମୁଁ ଆସନ୍ତାକାଲି କେବେ ବି ମୋର ମୃତ୍ୟୁ ହେଇପାରେ, ମୋର ଏଇ କର୍ମ ମୋ ସହିତ ଯିବନି, ଏଇ ଧନ ମୋ ସହିତ ଯିବନି, ଏ ଘର ମୋ ସହିତ ଯିବନି, ଏ ସମାଜ, ଇଏ ମୋର ପରିବାର ମୋ ସହିତ କେହି ଯିବେନି। ତେବେ ବାଲ୍ମୀକିଙ୍କ ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ଦିନେ ତାଙ୍କର ପରିବର୍ତ୍ତନ ହେଇଥିଲା, ପରିବାର ଅସ୍ୱୀକାର କରିଦେଇଥିଲେ, ତମ ପାପର ଭାଗ ଆମେ ନେବାନି। ସେଇଭଳିଆ କଥା, ଯଦି ପ୍ରତ୍ୟେକ ମଣିଷ ତାଙ୍କର ମୃତ୍ୟୁକୁ ମନେ ରଖନ୍ତି, ହୁଏତ କେବେ ସଂସାରରେ ଏତେ ପ୍ରକାର ଅସୁବିଧା, ଦୁର୍ନୀତି ସଂସାରରେ ହୁଅନ୍ତି ନାହିଁ, ଲୋକମାନଙ୍କୁ କଷ୍ଟ, ଜୀବମାନଙ୍କୁ କଷ୍ଟ, ହତ୍ୟା ଇତ୍ୟାଦି କେବେ ଘଟନ୍ତା ନାହିଁ। ସେଥିପାଇଁ ଆପଣ ନିଜେ ମନେ ରଖନ୍ତୁ, ଆପଣ ମୃତ୍ୟୁକୁ ସ୍ୱୀକାର କରନ୍ତୁ। ଏହା ହେଉଛି ଚିରସତ୍ୟ, ଧ୍ରୁବ ସତ୍ୟ। ଏବଂ ଆପଣଙ୍କ ସହିତ ଜନ୍ମ ହେବ ସହିତ, ଆପଣଙ୍କର ସ୍ଥୂଳ ଶରୀର ପ୍ରାପ୍ତ ହେବା ସହିତ ଆପଣଙ୍କର ରୋଗ, ଶତ୍ରୁ ଆଉ ମୃତ୍ୟୁ ଏଗୁଡ଼ା ଚିରସତ୍ୟ, ଇଏ ଲାଗିକି ରହିବ। ଆପଣଙ୍କର ସୁକର୍ମ ହିଁ ଆପଣଙ୍କୁ ଏଗୁଡ଼ାରୁ ସବୁ ବଞ୍ଚେଇବ। ଆପଣ ସୁକର୍ମ ରିଷ୍ଟରୁ କେମିତି ବଞ୍ଚିବେ? ଆପଣଙ୍କର ଯେଉଁ ରିଷ୍ଟରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କର ପିତୃମାତୃଙ୍କର ଭକ୍ତି, ଗୁରୁ ଭକ୍ତି, ଦେବ ଭକ୍ତି, ବ୍ରାହ୍ମଣ ଭକ୍ତି ଏବଂ ତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆପଣ ଏଇସବୁ ରିଷ୍ଟରୁ ଖଣ୍ଡିତ ହେବ ଏବଂ ଆପଣଙ୍କର ପୂର୍ଣ୍ଣ ଆୟୁଷ ପର୍ଯ୍ୟନ୍ତ ଆପଣ ସୁସ୍ଥରେ ଯିବେ ଏବଂ ସୁସ୍ଥରେ ଆପଣଙ୍କର ଜୀବନ ପୂର୍ଣ୍ଣ ବୟସ ଆୟୁଷ ଭୋଗ କରିବେ। ଏହା ହିଁ ଆପଣଙ୍କର ପାଇଁ ଶ୍ରେୟସ୍କର ଅଟେ। କିନ୍ତୁ ବାସ୍ତବ କଥା ହେଉଛି, ଆମେ ଆମ ମୃତ୍ୟୁକୁ ଭୁଲି ଯାଇଛେ। ଏସବୁ ସଂସାର ମାୟାରେ ବନ୍ଧନରେ ରହିକି ଅନେକ ଲୋକଙ୍କୁ ଆପଣ ଯଦି କହିଦେବେ ତାଙ୍କ ମୃତ୍ୟୁ କଥା, ସେ ସାଙ୍ଗେ ସାଙ୍ଗେ ଶୁଣିନା ନା, ମୋର ସେଗୁଡ଼ା ଶୁଣିବା ଦରକାର ନାହିଁ, ମୋତେ ଭୟଭୀତ ଲାଗୁଛି, ମୁଁ ସେଗୁଡ଼ା ଶୁଣିବା ପାଇଁ ଚାହେଁନି, ମୋର ଯାହା ହେବା କଥା ହେବ। ଆପଣ କାହିଁକି ମୃତ୍ୟୁକୁ ନ ଜାଣି ଆପଣ କର୍ମକୁ କାହିଁକି ସୁଧାରିବେନି? ଆପଣ ବଚନକୁ କାହିଁକି ସୁଧାରିବେନି? ଆପଣ ଜୀବନକୁ, ଆମ ଜୀବନର ମୂଳ ତତ୍ତ୍ୱ କ'ଣ? ସଂସାରରେ କ'ଣ ଚାରିଟା ଜିନିଷ ଦରକାର? ଚତୁର୍ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ କାହିଁକି ଏମିତି ସଂସାରରେ କିଛି କର୍ମ କରିବାନି, ମୋକ୍ଷ ଆଡ଼କୁ ଆମର ଜୀବନର ପୂର୍ଣ୍ଣ ଆୟୁଷ ପୂର୍ଣ୍ଣ ହୋଇସାରିଲା ପରେ ଆମେ ମୋକ୍ଷ ଆଡ଼କୁ ଯିବା। ଆମର ପ୍ରତ୍ୟେକ କର୍ମ ସମାଜରେ ଦୃଷ୍ଟାନ୍ତ ରହିବ, ଲୋକମାନେ ଆମକୁ ଭଲ ପାଇବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ଜୀବିତ ଅବସ୍ଥାରେ ବି ଆମକୁ ଭଲ ପାଇବେ ଲୋକ, ସମ୍ମାନ ଦେବେ, ମୃତ୍ୟୁ ପରେ ବି ୟାକୁ ସ୍ମରଣ କରିବେ। ଏହି ଭାବନା କାହିଁକି ଆପଣ ରଖୁନାହାନ୍ତି? ଆପଣ ସେଥିପାଇଁ ମୃତ୍ୟୁ କଥା ଶୁଣି କେବେ ଭୟଭୀତ ହୁଅନ୍ତୁ ନାହିଁ। ଏ ସତ୍ୟକୁ ଆପଣ ସ୍ୱୀକାର କରନ୍ତୁ। ଭଗବାନ ଶଙ୍କର ସ୍ୱୟଂ ରୁଦ୍ର ଏହି ବିଷୟରେ ଆଲୋଚନା କରି ମାନବ ସମାଜକୁ ଏହି ଶୁଦ୍ଧ ଆମର ମାନବ ସମାଜକୁ ଏହି କଥା ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ମୁଁ ଭିଡ଼ିଓଟିକୁ ଏଇଠି ଆଜି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆଉ ଗୋଟେ ନୂଆ ରାଶି ସହିତ, ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ନମସ୍କାର। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।